ସାଙ୍ଗମାନେ, ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ and ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଥାର୍ଡ଼ ସଣ୍ଡେ ଡିସେମ୍ବର। ତ ଆମେମାନେ ଗୋଟେ ପିକନିକ୍, ଫ୍ୟାମିଲି ପିକନିକ୍ କରିଛୁ, ଯେଉଁଥିରେ କି ମୁଁ, ମୋ ବୋଉ ଆଉ ମୋ ଶାଶୁ ଆଉ ମୋ ମାଉସୀ ଝିଅ ଆଉ ଆମର କେତେଟା ଫ୍ରେଣ୍ଡସ୍ ସବୁ ମିଶିକି ଆମେ ଯାଉଛୁ ଗୋଟେ ବଢ଼ିଆ ଜାଗାକୁ। କେଉଁ ଜାଗାକୁ ନା, ଆପଣ ଅଲମୋଷ୍ଟ ରାସ୍ତା ଦେଖିଲେ ଜାଣିଯିବେ। ତ ଏଠି ଦେଖନ୍ତୁ, ମୁଁ ରେଡ଼ି ହେଇସାରିଲିଣି। ଆପଣଙ୍କୁ ବ୍ୟାକ୍ କରି ଦେଖାଉଛି ମୋର ଗେଟଅପ୍। ତ ଆମେ ସବୁ ବାହାରି ଗଲୁଣୁ, ମାନେ ମୁଁ ଅଲମୋଷ୍ଟ ରେଡ଼ି ହେଇଗଲିଣି, ସମସ୍ତେ ରେଡ଼ି ହେଇସାରିଲେଣି। ସୋ ଚାଲନ୍ତୁ, ଏବେ ଖାଲି ଯିବା। ଆଉ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ମ୍ୟାଡ଼ାମ୍, ତାଲା ପକେଇକି।
ସୋ ଲାଷ୍ଟରେ ମୋ ବୋଉ ଏଠି ଗେଟ୍ରେ ତାଲା ପକେଇକି ଆଉଛି ଆଉ ଗାଡ଼ିରେ ଆମର ଅଲମୋଷ୍ଟ ସମସ୍ତେ ବସି ସାରିଲେଣି। ସୋ ଏଠି ବାକି ଥିଲି ମୁଁ, ଆଉ ମୁଁ ବି ଆସିକି ବସିଗଲି ଆଉ ମୋ ବୋଉ ବି ଆସି ବସିଯିବ। ଦେନ୍ ଆମେ ବାହାରିଲୁ ଗୋଟେ ବଢ଼ିଆ ଜାଗାକୁ। ବଢ଼ିଆ ଜାଗାକୁ ମାନେ ଆପଣମାନେ ତ ନିଶ୍ଚୟ ଜାଣିବେ, ଆପଣମାନେ ନ ଜାଣିଲେ କେମିତି ବା ହେବ। ସୋ ଏଠି ଆମର ଗାଡ଼ି ଷ୍ଟାର୍ଟ ହେଇଗଲା ମାଆଙ୍କ ନାଁ ଧରି। ତ ଆପଣମାନେ ଏଇଠି ଗେସ୍ କରି କୁହନ୍ତୁ ଆମେ କେଉଁ ଜାଗା ଯାଉଛୁ। ସୋ ଆପଣ ଗେସ୍ କ'ଣ କରିବେ, ମୁଁ ହିଁ କହିଦେଉଛି। ତ ଫାଇନାଲି ଆମେ ଯାଉଛୁ ଘଟଗାଁ ଆଜି। ତ କେଉଁଝର ଘଟଗାଁ ଯାଉଛୁ। ମାଆଙ୍କ ଲାଗିଲା ଡୋରି, ଆମେ ଆଜି ଗଲୁ ମାଆଙ୍କ କତିକି। ତ ବହୁତ ଦିନ ହେଲାଣି ଭାବୁଥିଲୁ ଯିବୁ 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 ବୋଲି, ତ ଫାଇନାଲି ଆସି ପହଞ୍ଚିଗଲୁ ଆମେ ଆଜି। ତ ଏଠି ମୁଁ ଆସିକି ଘଟଗାଁରେ ପହଞ୍ଚିକି ମୁଁ ଚାଲିଲି ଭୋଗ କିଣିବା ପାଇଁ। ତ ଏଠି ମୁଁ ପୂଜା ଦୋକାନରେ ଭୋଗ କିଣାକିଣି କରୁଛି। ତ ଇଏ ମୋର ଏଠି ପୁରା ପୂଜା ଥାଳି ରେଡ଼ି କରିଦେଲେଣି। ତାପରେ ମୁଁ ଏଠୁ ନେଇକି ଯିବି ପୂଜା କରିବା ପାଇଁ। ସୋ ଦେଖନ୍ତୁ, ମୁଁ ଏଠି ସବୁ ଜିନିଷ ନେଇ ଆସିସାରିଲିଣି ଆଣ୍ଡ ଏଠି ମୁଁ ଯାଉଛି ଥାଳି ଧରିକି ଆଉ ସମସ୍ତଙ୍କୁ ଡାକୁଛି, ଆସ ଆସ, ଜଲ୍ଦି ଯିବା। କାହିଁକିନା ଯେହେତୁ ଏଇଟା ପିକନିକ୍ ଟାଇମ୍, ଡିସେମ୍ବର ମାସ ପିକନିକ୍ ଟାଇମ୍, ବହୁତ ସାରା ଭିଡ଼। ତ ଆପଣମାନେ ରାସ୍ତାରୁ ହିଁ ଜାଣିପାରୁଥିବେ କେତେ ସାରା ଭିଡ଼ ହେଇଛି। ମାନେ ସବୁଆଡ଼ୁ ପିକନିକ୍ ବୁଲିବା ପାଇଁ ଆସୁଛନ୍ତି। ଆଣ୍ଡ ଯେହେତୁ ଆମେମାନେ ବି ବହୁତ ଦିନ ହେଲାଣି ଭାବୁଥିଲୁ କୁଆଡ଼େ ଯିବୁ କୁଆଡ଼େ ଯିବୁ, ତ ସମସ୍ତେ ଫ୍ୟାମିଲି ମିଶିକି ଆମେମାନେ ବାହାରି ଗଲୁ, ମୋ ଶାଶୁ, ମୁଁ, ମୋ ବୋଉ ସମସ୍ତେ। ତ ଏଠି ମୁଁ ନେଇକି ଯାଉଛି ଥାଳି, ତ ଯେଉଁ ଭୋଗ ଡାଲା। ତ ଆମ ଝିଅ ଭିଡ଼ିଓ କରୁଛି। ତ ଏଠି ଦେଖନ୍ତୁ କେତେ ସାରା, ମାନେ ଏଠି ତ ସବୁ ପ୍ରକାର ପୂଜା ଜିନିଷ ପାଇବେ। ଆଉ ଫାଇନାଲି ଆମେ ମାଆଙ୍କ ତାରିଣୀଙ୍କ ପୀଠରେ ପହଞ୍ଚିଗଲୁ ଆସିକି। ତ ଦେଖୁଛନ୍ତି, ଏଇଟା ରହୁଛି ସାମ୍ନା। ସୋ ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ ପୂଜା କରିବା ପାଇଁ, କାହିଁକିନା ବହୁତ ସାରା ଭିଡ଼ ହେଇଛି ଆଉ ବହୁତ ସାରା ଟାଇମ୍ ବି ଲାଗିବ ତା ଭିତରେ ସୁନିଶ୍ଚିତ। ତ ଏଠି ଦେଖନ୍ତୁ, ମୁଁ ଭିତରକୁ ଯାଉଛି। ତ ମୁଁ ଏବେ ଫାର୍ଷ୍ଟ ଯାଉଛି ମନ୍ଦିରକୁ, ଠାକୁରଙ୍କ କତିରେ ପୂଜା କରିକି ଆସିବି, କାହିଁକିନା ଆପଣମାନେ ଦେଖୁଥିବେ କେତେ ସାରା ଭିଡ଼ ଅଛି। ଆଉ ଯେହେତୁ ତା ଭିତରକୁ ଫୋନ୍ କି କିଛି ଆଲାଉ ନାହିଁ, ତେଣୁକରି ମୁଁ ଏଇଠି ଫୋନ୍ ମାନେ ଏତିକି ଭିଡ଼ିଓ କରିକି ରଖୁଛି। ଯାଉଛି ମନ୍ଦିର ଭିତରକୁ ଯିବି, ଆସି ସାରି ଆପଣମାନଙ୍କୁ ଦେଖାଉଛି ଯେ ମନ୍ଦିର ଦର୍ଶନ କେମିତି ହେଲା। ସୋ ଏବେ ମୁଁ ରଖୁଛି, ଯାଉଛି ପୂଜାଟେ ସାରି ଦେଇକି ଆସେ। ଆସିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ସୋ ଆମର ଘଟଗାଁ ବୁଲାବୁଲି ସରିଗଲାଣି, ବହୁତ ଭିଡ଼ ହେଇଛି। ଚାଲିଲୁ ଆମେ ବାହାରକୁ।
ଫ୍ରେଣ୍ଡସ୍, ଏଠି ତ ଆମର ମାଆଙ୍କ ଦର୍ଶନ ସରିଗଲା। ଭୋଗରାଗ ସବୁ କରି କରି ଭିତରୁ ବାହାରକୁ ପଳେଇ ଆସିଲୁ। ଆଉ ଆଜି ତ ବଢ଼ିଆ ସେ ଦର୍ଶନ ହେଇଛି ମାଆଙ୍କର, ପୁରା ଆଳତି ହେଲା। ଆଳତି ସମୟରେ ସରିଲା ପରେ ଯେଉଁ ଦର୍ଶନଟା ମିଳେ, ଓହୋ, ଆତ୍ମା ଶାନ୍ତି ହେଇଗଲା। ତ ଏଠି ଆମର ସବୁ ସରିଗଲାଣି, ଆମେମାନେ ଚାଲିଲୁ ଏବେ ଗାଡ଼ି ପାଖକୁ ଚାଲିଲୁ, କାହିଁକିନା ଆମକୁ ଏବେ ବହୁତ ଜୋର ଲାଗିଲାଣି ଭୋକ। ଆଉ ଦେଖନ୍ତୁ ଏଠି କେତେ ସାରା ନଡ଼ିଆ। ନଡ଼ିଆର ରେଟ୍ ଆପଣ ଶୁଣିଲେ ବି ଭାବିବେନି ଏତେ କମ୍, 20 ଟଙ୍କା ଲେଖା, 15 ଟଙ୍କା ଲେଖା ନଡ଼ିଆ ଥିଲା। ତ ଫାଇନାଲି ଯାହା ଯେମିତି ଭୋଗରାଗ କିଣିକାଣି ଆଣିଲୁ। ଦେନ୍ ଆମକୁ ଲାଗିଲାଣି ଜୋରସୋର ଭୋକ, କାହିଁକିନା ଆମେ ସମସ୍ତେ ମିଶିକି ଯାଇଥିଲୁ। ଦେଖନ୍ତୁ, ଆମେ ଏଠି ଅଲ୍ ଟୋଟାଲ୍ ସମସ୍ତେ ଯାଇଛୁ, ବହୁତ ଜଣ ଯାଇଛୁ ପିକନିକ୍ କରିବା ପାଇଁ। ତ ଏଠି ଫାର୍ଷ୍ଟ ଅଫ୍ ଅଲ୍ ତ ଆମେ ସେମାନେ ସମସ୍ତେ ଟିଫିନ୍ କରିନେଉଛନ୍ତି, କାହିଁକିନା ମୋତେ ଲାଗିନଥିଲା ଭୋକ, ସେଥିପାଇଁ ମୁଁ ଖାଇନଥିଲି। ସୋ ଏଠି ସମସ୍ତେ ଆମେ ଖାଇସାରିଲା ପରେ ବାହାରିଲୁ। ଯେହେତୁ ଘଟଗାଁ ଆସିଛୁ, କେଉଁଝର ଆସିଛୁ, ତ ଗୋଟେ ଜାଗାରୁ ତ ଯିବୁନୁ, ତ ବଡ଼ ଘାଗରା, ସାନ ଘାଗରା ସବୁ, ଗୁଣ୍ଡିଚା ଘାଇ ସବୁ ବୁଲିବୁ। ତ ଏବେ ବାହାରିଲୁ ଆମେ ସାନ ଘାଗରା, ବଡ଼ ଘାଗରା ଦେଖିବାକୁ। ଆଉ ସେଇଟା ମୋର ନେକ୍ସଟ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ, କାହିଁକିନା ଏଥିରେ ପକେଇଲେ ବହୁତ ଲମ୍ବା ହେଇଯିବ। ତ ସେଇଟା ମୋର ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ ଆପଣ।